ହାଏ, ସୋନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚିକେନ୍ ପକୋଡ଼ା। ମୁଁ ଚିକେନ୍ ପକୋଡ଼ା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏଇଟା ହାଫ୍ କେଜି ବୋନଲେସ୍ ଚିକେନ୍ ନେଇଯାଇଛି, ଭଲ ଭାବରେ ଧୋଇ ନେଇଛି। ଚାଲନ୍ତୁ ୟାକୁ ମ୍ୟାରିନେସନ୍ କରିବା। କ'ଣ କ'ଣ ଦେଉଛି ଭଲ ଭାବରେ ଦେଖନ୍ତୁ। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଲେମ୍ବୁ, ମୁଁ ଏଥିରେ ଗରମ ମସଲା ଦେଇଦେଉଛି, ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର ଗୋଟେ ଚାମଚ, ଅଦା ରସୁଣ ପେଷ୍ଟ, ବେସନ ଦେଇଦେବି ଗୋଟେ ଚାମଚ, ମଇଦା ଗୋଟେ ଚାମଚ, ଦେଢ଼ ଚାମଚ ଦେଲି। ଏଥିରେ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ଦେଲି। ଦେଇକି ଭଲ ଭାବରେ ଗୋଳେଇ ନେବି। ଆପଣ ଚାହିଁଲେ ଫୁଡ଼୍ କଲର୍ ଦେଇପାରିବେ। ମୋତେ ଫୁଡ଼୍ କଲର୍ ଭଲ ଲାଗେନି, ମୁଁ ସେଥିପାଇଁ ଦେଇନାହିଁ। ଭଲ ଭାବରେ ମୁଁ ଗୋଳେଇ ଦେଲି। ଆମେ 2 ଘଣ୍ଟା ପାଇଁ ୟାକୁ ମ୍ୟାରିନେସନ୍ରେ ରଖିଦେବା। 2 ଘଣ୍ଟା ହେଇଗଲାଣି, ଦେଖନ୍ତୁ ମୁଁ ଗୋଳେଇକି ରେଷ୍ଟରେ ରଖିଥିଲି। ଏବେ ୟାକୁ ଆମେ ଛାଣିବା। ମୁଁ ୟାକୁ ସାଇଡ଼୍ କରିନେଉଛି। କଢ଼େଇରେ ତେଲ ଗରମ କରିନେଉଛି। ତେଲ ଗରମ ହେଇଗଲାଣି। ଏବେ ଆମେ ଚିକେନ୍ ପିସ୍ ଗୁଡ଼ାକ ମୁଁ ପକାଇ ଦେଉଛି। ତେଲକୁ ମିଡ଼ିୟମ୍ ହିଟ୍ ରଖିଥିବେ। ଭଲ ତାକୁ ମୁଁ ଓଲଟେଇ ନେବି। 6-7 ମିନିଟ୍ ଏମିତି ଆମେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବା। ଆମର ଚିକେନ୍ ପକୋଡ଼ା ହେଇଗଲାଣି। ଆମେ ଏଠି ତାକୁ ହେଇଗଲା। ଆଉ ବାକି ତକ ମୁଁ ଭଲ ଭାବରେ ସେମିତି ଛାଣି ନେଉଛି ସେଇ ପ୍ରୋସେସ୍ରେ।
ଚିକେନ୍ ପକୋଡ଼ା ମୋର ପ୍ରସ୍ତୁତ ହୋଇଗଲା। ଏବେ ବାହାର କରିନେବା, ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଚିକେନ୍ ପକୋଡ଼ା ପ୍ରସ୍ତୁତ ହୋଇଗଲା।
ପ୍ଲେଟ୍ ରେଡ଼ି କରୁ।
ପିଆଜ, ଲେମ୍ବୁ, କିଛି ବ୍ଲାକ୍ ସଲ୍ଟ ଦେଇଦେଲି। ଲେମ୍ବୁ ଆଉ ପିଆଜ ଦେଇକି ଖାଇବେ, ଭଲ ଲାଗିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you for watching.